ଖସିଗଲା ହେଲିକପ୍ଟର। କେରଳର ସବରିମାଲ ମନ୍ଦିର ଯାଉଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଯାଉଥିଲେ ରାଷ୍ଟ୍ରପତି। ତେବେ ଅବତରଣ ପରେ ହଠାତ୍ ରାଷ୍ଟ୍ରପତିଙ୍କ ହେଲିକପ୍ଟରର ଚକା ଦବି ଯାଇଥିଲା। ପାଖରେ ଥିବା ସେନା କର୍ମଚାରୀ ହେଲିକପ୍ଟରକୁ ଠେଲି ଠେଲି ଚକାକୁ ବାହାର କରିଥିଲେ। ଅସ୍ଥାୟୀ ହେଲିକପ୍ଟରରେ ହେଲିକପ୍ଟରର ଦବି ଯାଇଥିଲା ଚକାଟି। ଗସ୍ତ ପୂର୍ବରୁ ଉକ୍ତ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ରାଷ୍ଟ୍ରପତିଙ୍କ ହେଲିକପ୍ଟର ଯୋଗୁଁ ଯେଉଁ ସ୍ଥାନରେ ଓହ୍ଲାଇବ, ସେହି ସ୍ଥାନରେ ପାଣି ଜମି ରହିଥିଲା। ଫଳରେ ହେଲିକପ୍ଟର ଚକା ଦବି ଯାଇଥିବା ସୂଚନା ମିଳୁଛି। କେରଳ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି। ଅବତରଣ କରିବା ପରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଫସିଯାଇଥିଲା ହେଲିକପ୍ଟରଟି। ତାମିଲନାଡୁରେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ଚେନ୍ନାଇର ବିଭିନ୍ନ ସ୍ଥାନରେ ଜମିଛି ପାଣି। ରାସ୍ତା ଉପରେ ପାଣିର ସ୍ରୋତ ଦେଖିବାକୁ ମିଳୁଛି। ଆଜି 8ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷାକୁ ଆଖିରେ ରଖି ସ୍କୁଲ କଲେଜ ବନ୍ଦ ରହିଛି। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଲଗାଣ ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ। କେରଳରେ ବି ଲଗାଣ ବର୍ଷା ଜାରି। ବଙ୍ଗୋପସାଗର ଆସୁଛି ପଛକୁ ପଛ ଲଘୁଚାପ। ଏବେ ବି ସକ୍ରିୟ ରହିଥିବା ଲଘୁଚାପ ଆଜି ଅବପାତରେ ପରିଣତ ହେବ ଏବଂ ଏହି ଲଘୁଚାପକୁ ମିଶାଇ ଆଗାମୀ ସପ୍ତାହ ଭିତରେ ମୋଟ 3ଟି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ପ୍ରଥମ ଲଘୁଚାପ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବେଳେ ଦ୍ୱିତୀୟ ଲଘୁଚାପଟି ଆସନ୍ତା 24 କିମ୍ବା 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ। ସେହିପରି ତୃତୀୟ ଲଘୁଚାପ ଅକ୍ଟୋବର 28 କିମ୍ବା 29 ତାରିଖରେ ସେହି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ପଛକୁ ପଛ 3ଟି ଲଘୁଚାପ ଆସୁଥିବାରୁ ଅକ୍ଟୋବର ଶେଷ ଏବଂ ନଭେମ୍ବର ପ୍ରଥମ ସପ୍ତାହରେ ଶୀତ ଅପେକ୍ଷା ଅଧିକ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଲଘୁଚାପ ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। ଆସନ୍ତା 24 କିମ୍ବା 25 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଦ୍ୱିତୀୟ ଲଘୁଚାପ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ ଏବଂ ଏନେଇ ଅନୁମାନ କରାଯାଇଛି ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହୋଇପାରେ। 26 ତାରିଖ ପରଠାରୁ ଦକ୍ଷିଣ ଓଡ଼ିଶାରେ ଏହାର ଅଧିକ ସମ୍ଭାବନା ରହିଥିବା ବେଳେ ଯଦି ଏହି ଲଘୁଚାପ ଘନୀଭୂତ ହୁଏ, ତେବେ ପ୍ରବଳ ବର୍ଷା ପବନର ସମ୍ଭାବନା ରହିଛି। ଏହାପରେ ଆସନ୍ତା 28 କିମ୍ବା 29 ତାରିଖ ବେଳକୁ ସୃଷ୍ଟି ହୋଇପାରେ ତୃତୀୟ ଲଘୁଚାପ। ଏହା ମଧ୍ୟ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତୃତୀୟ ଲଘୁଚାପ ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି। ଏହାର ପ୍ରଭାବରେ ସାରା ଓଡ଼ିଶାରେ ଭଲ ବର୍ଷା ହୋଇପାରେ। ନାବାଳକଙ୍କ ରିଲ୍ସ ନିଶା ହେଲା କାଳ। ରିଲ୍ସ କରିବା ସମୟରେ ଟ୍ରେନ୍ ଧକ୍କାରେ ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତ ନାବାଳକ ପୁରୀ ବାସିଲି ସାହି ମଙ୍ଗଳାଘାଟର ନାବାଳକ ବିଶ୍ୱଜିତ ସାହୁ। ଚନ୍ଦନପୁର ଷ୍ଟେସନରେ ଅଘଟଣ ଘଟିଛି। ରିଲ୍ସ କରିବା ସମୟରେ ଘଟିଥିବା ଦୁର୍ଘଟଣାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଟ୍ରେନ୍ ଲାଇନ୍ ଉପରେ ଠିଆ ହୋଇ ରିଲ୍ସ କରୁଥିଲା ନାବାଳକ ଜଣକ। ଟ୍ରେନ୍ଟି ଦ୍ରୁତ ଗତିରେ ଆସି ବିଶ୍ୱଜିତଙ୍କ ମୁଣ୍ଡ ପଛରେ ମାଡ଼ ଦେଇ କରିଥିଲା। ଅନ୍ୟ ଜଣେ ସାଙ୍ଗ ତାଙ୍କର ନାବାଳକଙ୍କ ସୁଟିଂ କରୁଥିଲେ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୀପାବଳି ପାଳନ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ସେ ଶୁଭେଚ୍ଛା ଜଣାଇଛନ୍ତି। ଟ୍ରମ୍ପଙ୍କ ଦୀପାବଳି ଶୁଭେଚ୍ଛା ପାଇଁ ଧନ୍ୟବାଦ ଦେଲେ ପିଏମ୍ ମୋଦି। ଦୁଇ ମହାନ ଗଣତନ୍ତ୍ର ବିଶ୍ୱକୁ ଆଶାର ଆଲୋକ ଦେଉ, ଆତଙ୍କବାଦ ବିରୁଦ୍ଧରେ ଦୃଢ଼ତା ସହିତ ଏକଜୁଟ ହେବ ବୋଲି ମୋଦି କହିଛନ୍ତି। ବାଲେଶ୍ୱର ସୋର ଉପକାରାଗାରରେ ଜଣେ କଏଦୀ ଫେରାର। କଏଦୀ ଜଣକ ଫେରାର ହୋଇଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ସିସିଟିଭି ଭିଜୁଆଲ ଜଣାପଡ଼ିଛି। କଏଦୀ ଜଣକ ବିନ୍ଦାସ ଭାବରେ ଜେଲ୍ ଭିତରୁ ଚାଲି ଚାଲି ଯାଉଛି ଏବଂ ଫେରାର କଏଦୀ ଜଣକ ହେଲା ଝାଡ଼ଖଣ୍ଡ ବୋକାରୋ ଷ୍ଟିଲ୍ ସିଟି ଧାନବାଦ ଅଞ୍ଚଳର ଦୀପକ କୁମାର ରାୟ। ଦୀପକ ଖାଇରା ଅଞ୍ଚଳରେ ରହୁଥିବା ବେଳେ ସେଠାରେ ଏକ ଗଣ୍ଡଗୋଳ ଘଟଣାରେ ଗତ 19 ତାରିଖରେ ଗିରଫ ହୋଇଥିଲା। ଖାଇରା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ଦୀପକକୁ ସେହି ଉପକାରାଗାରରେ ପଠାଇ ଦିଆଯାଇଥିଲା। ବୁଧବାର ଦୀପକର ଜାମିନ ଆବେଦନ ଶୁଣାଣି ଥିଲା। ତା ପୂର୍ବରୁ ମଙ୍ଗଳବାର ସନ୍ଧ୍ୟାରେ ଦୀପକ ଜେଲର ଦକ୍ଷିଣ ପାଚେରୀ ଡେଇଁ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଜେଲର ବିଲୋଚନ ପଣ୍ଡା ଯିଏ ରହିଛନ୍ତି, ସାରା ସୋର ଥାନାରେ ଏତଲା ଦେଇଛନ୍ତି। ଦୀପକକୁ ଧରିବା ପାଇଁ ସୋର ଥାନାର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଛାନଭିନ କରୁଛି। ଭଦ୍ରେଶ୍ୱର ଥାନାରେ ଅଭିଯୁକ୍ତ ଚମ୍ପଟ ମାରିଛି। ଅଭିଯୁକ୍ତ ହେଲା ଭଦ୍ରେଶ୍ୱର ଥାନା ପ୍ରହରାଜପୁର ଗାଁର ଅନିଲ କୁମାର ଦାସ। କିଛିଦିନ ତଳେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳର ଜଣେ ନାବାଳିକା ଝିଅକୁ ପ୍ରେମ କରି ସାଙ୍ଗରେ ନେଇ ଆସିଥିଲା।
ପରିବାର ଲୋକଙ୍କ ଅଭିଯୋଗ ପରେ ବାଲେଶ୍ୱର ପୋଲିସ ତାକୁ ଧରି 3 ଦିନ ତଳେ ଭଦ୍ରେଶ୍ୱର ଥାନାରେ ଜମା ଦେଇଥିଲା ଏବଂ ଗତକାଲି ବାଲେଶ୍ୱର ପୋଲିସ ଅଭିଯୁକ୍ତକୁ ନେବାକୁ ଆସିବା ବେଳେ ଅଭିଯୁକ୍ତ ଥାନା ପରିସରରୁ ଫେରାର ହୋଇଯାଇଛି। ଭଦ୍ରେଶ୍ୱର ଥାନା ପକ୍ଷରୁ ଅଭିଯୁକ୍ତକୁ ଖୋଜାଖୋଜି ଚାଲିଛି। ଖାକି ଡ୍ରେସ୍ରେ ମଦ୍ୟପାନ କରି ସର୍ବସାଧାରଣରେ ଗାଳିଗୁଲଜ କରି ଦୁଇ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ କରିଛନ୍ତି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ। ନିଲମ୍ବିତ ଦୁଇ ପୋଲିସ କର୍ମଚାରୀ ହେଉଛନ୍ତି ନୟାଗଡ଼ ସଦର ଥାନାର ଏଏସ୍ଆଇ ପ୍ରଭାସ ଶବର ଏବଂ କନଷ୍ଟେବଲ ପ୍ରସନ୍ନ ପ୍ରଧାନ। ଦୁଇ ପୋଲିସ କର୍ମଚାରୀ ଗତ ଶନିବାର ଦିନ ମଦ୍ୟପାନ କରି ସଦର ଥାନା ରାସ୍ତାରେ ଲୋକଙ୍କୁ ଗାଳିଗୁଲଜ କରିଥିଲେ। ପରେ ଜଣେ ଦୋକାନରେ ବେହୋସ ହୋଇ ଶୋଇପଡ଼ିଥିବା ବେଳେ ଅନ୍ୟ ଜଣେ ବାଇକ୍ ଉପରେ ବେହୋସ ହୋଇ ଶୋଇପଡ଼ିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉଭୟ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ ଜୟପୁର ଫାଣ୍ଡିରେ ଉତ୍ତ୍ୟକ୍ତ ମହିଳାଙ୍କ ଭଙ୍ଗାରୁଜା। ଚୋରା ମଦ ଘଟଣାକୁ ନେଇ ଫାଣ୍ଡି ଭଙ୍ଗାରୁଜା କରିଛନ୍ତି ମହିଳା ଜଣକ। ଅରିଲୋ ଗ୍ରାମର ଜଣେ ବ୍ୟକ୍ତି ଚୋରା ମଦ କାରବାର କରୁଥିବା ବେଳେ ତାଙ୍କ ଘରେ ପଶି ଗ୍ରାମର ମହିଳାମାନେ ଏକଜୁଟ ହୋଇ ଏହାକୁ ବିରୋଧ କରି ଭଙ୍ଗାରୁଜା କରୁଥିବା ସହ ବ୍ୟବସାୟୀଙ୍କ ପତ୍ନୀଙ୍କୁ ମାଡ଼ ମାରିବା ନେଇ ମାହାଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ଏ ଘଟଣା ନେଇ ସମ୍ପୃକ୍ତ ମହିଳାଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବା ପାଇଁ ଫାଣ୍ଡିକୁ ଡକାଇଥିବା ବେଳେ ଫାଣ୍ଡି ଅଧିକାରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏପରିକି ପୋଲିସ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରି ଫାଣ୍ଡି ସମ୍ମୁଖରେ ଥିବା ଝରକା କାଚ ଆଦି ଭଙ୍ଗାରୁଜା କରାଯାଇଛି। ପରେ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ମାହାଙ୍ଗା ଥାନା ଏଆଇସି ତପନ ରାଉତ, ନିଶ୍ଚିନ୍ତକୋଇଲି ଆଇଆଇସି ଯୁଗଳ କିଶୋର ଦାସ, ସାଲେପୁର ଆଇଆଇସି ଅନିତା ସାହୁ ପ୍ରମୁଖ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଫାଣ୍ଡି ଭଙ୍ଗା ଘଟଣାକୁ ନେଇ ପୋଲିସ ତଦନ୍ତ ଆଗକୁ ନେଇଛି। ଆରପାରିରେ ବଲିଉଡର ପ୍ରଖ୍ୟାତ କମେଡିଆନ୍ ଗୋବର୍ଦ୍ଧନ ଅସରାନୀ। ପ୍ରାୟ 300ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଗୋବର୍ଦ୍ଧନ ଅସରାନୀ ଅଭିନୟ କରିଥିବା ବେଳେ 84 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। ଏହି ଉପଲକ୍ଷେ ପୁରୀର ବେଳାଭୂମିରେ ଗୋବର୍ଦ୍ଧନ ଅସରାନୀଙ୍କୁ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ବାଲିରେ ଅସରାନୀଙ୍କ ପ୍ରତିକୃତି ନିର୍ମାଣ କରିବା ସହିତ "Tribute to legendary comedian Gobardhan Asrani" ବୋଲି ଲେଖିଛନ୍ତି। ସେପଟେ ଗୋବର୍ଦ୍ଧନ ଅସରାନୀଙ୍କ ଫେମସ୍ କମେଡି ଡାଇଲଗ୍ ଯାହା ରହିଛି, "आधे उधर जाओ, आधे इधर आओ", ଏଇସବୁ ତାଙ୍କର ଯେଉଁ ଡାଇଲଗ୍ ରହିଛି, ତାହା ମଧ୍ୟ ବାଲୁକା କଳାରେ ଉଲ୍ଲେଖ କରିଛନ୍ତି। ଏସିଆ କପ୍ ଟ୍ରଫିକୁ ନେଇ ପୁଣି ବଢ଼ିଲା ବିବାଦ। ଟ୍ରଫି ଫେରାଇ ଦେବାକୁ ପୁଣି ସର୍ତ୍ତ ରଖିଲେ ମହସିନ। ଏସିସି ମୁଖ୍ୟ ମହସିନ ନକଭି ଖେଳିଲେ ନୂଆ ଚାଲ। ବିସିସିଆଇ କିମ୍ବା ପ୍ଲେୟାର ପଠାଇବାକୁ କହିଲେ। ଟ୍ରଫି ଫେରାଇବା ପାଇଁ ଦାବି ରଖିଥିଲା ବିସିସିଆଇ। ଆଇସିସିର ଦ୍ୱାରସ୍ଥ ହେବ ବୋଲି କହିଛି BCCI. Asia cup trophy champion ହେବାକୁ ଅନେକ ଦିନ ବିତି ସାରିଲାଣି। ତେବେ ଏଯାଏଁ ଚାମ୍ପିୟନ ହୋଇଥିବା ଭାରତୀୟ ଦଳ ଟ୍ରଫି ପାଇନାହିଁ। ଏହା ପଛର କାରଣ ହେଲେ ଏସିସିର ମୁଖ୍ୟ ମହସିନ ନକଭି। ଫାଇନାଲ ପରେ ମହସିନ ନକଭିଙ୍କଠାରୁ କପ୍ ନେବାକୁ ମନା କରିଦେଇଥିଲା ଟିମ୍ ଇଣ୍ଡିଆ। ଅନ୍ୟପଟେ ମହସିନ ବି କପ୍ ଭାରତକୁ ନ ଦେଇ ନିଜ ସାଙ୍ଗରେ ନେଇକି ପଳାଇଥିଲେ। ବର୍ତ୍ତମାନ ଭାରତକୁ ଏସିଆ କପ୍ ଟ୍ରଫି ଫେରାଇବା ପାଇଁ ଦାବି କରିଛି ବିସିସିଆଇ। ଏସିସିର ମୁଖ୍ୟ ମହସିନ ନକଭିଙ୍କୁ ମେଲ୍ କରିଛନ୍ତି ବିସିସିଆଇର ସମ୍ପାଦକ ଦେବଜିତ ସାଇକିଆ। ଶୀଘ୍ର ଟିମ୍ ଇଣ୍ଡିଆକୁ ଟ୍ରଫି ଫେରାଇବା ପାଇଁ ମେଲ୍ରେ ଜଣାଯାଇଛି। ଟ୍ରଫି ନ ଫେରାଇଲେ ଆଇସିସିର ଦ୍ୱାରସ୍ଥ ହେବ ବୋଲି କୁହାଯାଇଛି ଏବଂ ତେବେ ଏହାର ଜବାବରେ ମହସିନ କହିଛନ୍ତି, ସେ କପ୍ ଫେରାଇବାକୁ ପ୍ରସ୍ତୁତ, କିନ୍ତୁ ଏଥିପାଇଁ ତାଙ୍କ ସର୍ତ୍ତ ହେଲା ବିସିସିଆଇ କିମ୍ବା ଟିମ୍ର କୌଣସି ପ୍ଲେୟାର ଦୁବାଇ ଯାଇ ଏହି ଟ୍ରଫି ଆଣିବେ। ତେଣୁ ଏଭଳି ସ୍ଥିତିରେ ଆଗକୁ କ'ଣ ରହିବ ବିସିସିଆଇର ଆଭିମୁଖ୍ୟ, ତାହା ଦେଖିବା ବାକି।